ମାଲୋ, ହେ ତୁମେ କନେ କନ ବୁଝି ଯାହା ଇଚ୍ଛା ତାହା କଲ।
ହଁ। କାଁ କଲି ଯେ ମୁଇଁ?
କାଁ କଲ? ଶୁଣୁଥ। ହେ ତୁମେ କନେ କନ ବୁଝି ଯାହା ଇଚ୍ଛା ତାହା କଲ। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଏଥି କେଉଁ ଦୋଷ ରଚିଲ?
ତାର ମାରି ହେଣ୍ଡୁଆ କରିଦେମି।
ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଏଥି କେଉଁ ଦୋଷ ରଚିଲ? ନନି ଲୋ, କାଁ କରୁଛ ଜାଣିଛ କାଲୋ ବନି? ଶୁଣୁଛ ଲୋ ବନି?
ହଁ ହଁ।
ଆରେ ନନି, আর 16 ସହସ୍ର ଗୋପୀକୁ ଉଲଗ୍ନ କଲ ଗୋ, ଜଲେ ଉଲଗ୍ନ କଲ।
ହଁ।
ତମେ ଦ୍ରୌପଦୀକୁ କୋଟି ବସ୍ତ୍ର ଦାନ କରିଲ। ସେ ଦ୍ରୌପଦୀ ଗୁଟେ ବୋଲି ନାରୀ, ତା ଜଣେ କରି ଇଜ୍ଜତ ଦେଇଥିତା।
ହଁ। ହଁ।
ହେଲେ ଜାଣିଛ କାଲ ବନି, ସେ ଗୁଟେ ନାରୀ ଇଜ୍ଜତ ରକ୍ଷା କରବା ଲାଗି 16 ସହସ୍ର ଗୋପ ନାରୀଙ୍କର ଇଜ୍ଜତ କି ମାନେ ନେଇଆ ମାଟି ମିଶେଇ ଦେଇଥିଲେ ଲୋ।
ହଁ। ହଏ। ମା, ସତ କାଲେ?
ସବକର ଇଜ୍ଜତ ନେଇ ଯାଇଥିଲେ ଜାଣିଛ?
ହଁ।
ଏଇଟା ହଉଛନ୍ ସେ କୃଷ୍ଣ ଭଗବାନ।
ସତେ?
ନନି ଲୋ, ଯାହା ହେଲେ ବି ଶହେ ଶହେ ଜଣ ହେବା ଆର୍ ଜଣେ କରି ସମାନ ହେବା କାଁ ମାମୁ?
ହଁ। ନାଇଁ ନାଇଁ।
ନାଇଁ হয়, ନାଇଁ হয় ପୁତା।
ହଁ, ସେ ଦ୍ରୌପଦୀ ସେଟାକେ ରକ୍ଷା କରବା ଲାଗି 16 ସହସ୍ର ଗୋପ ନାରୀଙ୍କ ଦେଖ ବସ୍ତ୍ର କିଣି ଦେଇଥିଲେ ଯେ, ଆଉ ସେମାନଙ୍କୁ ଉଲଗ୍ନ କରିକି ତାଙ୍କର ମାନ ମହତକେ ବର୍ବାଦ କରିଦେଇଥିଲେ ଗୋ ମାମୁ।
ହେନ୍ତା ନି କରବାର କଥା, ହେନ୍ତା ନି କରବାର,
ବାବୁ ଗୋ, ହେନ୍ତା କରବାର କଥା କାଁ ଗୋ?
ହେନ୍ତା ନି କରବାର କଥା।
ସତ୍ କଥା ମାମୁ। ସେ ତମେ ଜଣକୁ ସୁରକ୍ଷା ଦେଇ ଅନେକଙ୍କୁ ଦୁଃଖ ଦେଲ। ତମେ ଜଣକୁ ସୁରକ୍ଷା ଦେଇ ଅନେକଙ୍କୁ ଦୁଃଖ ଦେଲ। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ତମେ କେଉଁ ଦୋଷ ରଚିଲ? ଏ ବନି, ତାର କାଁ କରୁଥିଲେ ଜାଣିଛ କାଁ ଲୋ?
ହଁ। କାଲ?
ଯାହା ତ 16 ସହସ୍ର ଗୋପ ନାରୀ ସେମାନେ ତ ପର ଲୋକ ହେଲେ।
ହଁ।
ହଁ, ତାଙ୍କର ମାନ ମହତ ଗଲା ଯେ ସେଟା କିଛି କଥା ନାହିଁ। ସେ ହେଲେ କାଁ କରୁଛନ୍ ଜାଣିଛ?
ହଁ ଲୋ। କାଲ?
ନିଜର ଭଞ୍ଜା କେବେ ମାରିଛନ୍ ଲୋ।
ଇଏ ମା ଗୋ।
କେନ୍ତା ଲାଗଲା?
ନିଜର ଗୁଟେ ବୋଲି ଭଞ୍ଜା ଜାଣିଛ?
ଆଗ ଗାଁ ଲୁକେ। ହଁ। ଆଗ ମୋ ରଇଲା ପାଲି ଗାଁ ଲୁକେ ନିଜର ଭଞ୍ଜା କେ କିଏ ଗୋଟେ ମାରছি କାଁ ଗୋ ମୋର ବୁଢୀ ମା? ଓ ବୁଢୀ ମା,
ଝୁଡ଼ି ହଉଛି ଲାଗେ ହଉଛି
ନିଜର ଭଞ୍ଜା କେ କିଏ ଗୋଟେ ମାରছি?
ଲାଗେ।
ନିଜର ଭଞ୍ଜା ତ ପୁଅ ସମାନ। ହଁ ଗୋ, ହେଲା ନ।
ହଁ, ଆଗ ଯଦି ହେତ୍କି ଭାବିଛ ତାହେଲେ ନାଇଁ ମାରିଥି ତ ଜାଣିଛ କାଁ?
ହଏ।
କହ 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 ନନି ଲୋ।
ହଁ।
ଏ ବନି, ଆର୍ ସେ ମହାଭାରତ କୌରବ ପାଣ୍ଡବେ ଗୋ, କୌରବ ପାଣ୍ଡବେ।
ହଁ।
ଆର୍ କୌରବେ ମରିଲେ ଜାଣିଛନ୍ତି ସରବେ। ଆର୍ ସେ ମହାଭାରତ କୌରବ ପାଣ୍ଡବେ ଗୋ, କୌରବ ପାଣ୍ଡବେ। ଆର୍ କୌରବେ ମରିଛନ୍ ଜାଣିଛନ୍ତି ସରବେ। ନନି ଲୋ, ସେ ଯେତେବେଳେ ମହାଭାରତର ପଞ୍ଚୁ ପାଣ୍ଡବ କୌରବ ମଙ୍ଗଳ ଭିତରେ ଝଗଡ଼ା ହଉଥିଲା, ସେ ସମୟରେ ଏମାନେ କାଁ କରୁଥିଲେ ଜାଣିଛ?
ହଁ। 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 କାଲ?
ନିଜର ଭଞ୍ଜାକେ କୂଟ କପଟ କରି ମାରି ଦେଇଥିଲେ ଲୋ।
ଛି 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 ଛି।
ଚକ୍ରାନ୍ତ କରି ମାରିଥିଲେ ଜାଣିଛ?
ହଁ।
ସାଧାରଣ ହିସାବରେ ନାଇଁ ମାରି ପାରନ୍।
ହଁ।
ସେଥିଲାଗି କାଁ କଲେ ଜାଣିଛ?
ହଁ।
ତାକେ କୂଟନୀତି କରିକି ତାକେ ମାରିଦେଲେ ଜାଣିଛ?
ସତ କାଁ?
ନନି ଲୋ, ଆର୍ ରାମ ବୋଲେ ଭଣଜାକୁ ମରେଇ ଦେଲ, ଆର୍ ରାମ ବୋଲେ ଭଣଜାକେ ମରେଇ ଦେଲ ଗୋ, ତମେ କାଣା ନି କଲ ଗୋ, ତମେ କେନ୍ତା ରହିଲ?
ହଁ।
ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ହୋ, ଏଥି କେଉଁ ଦୋଷ ରଚିଲ? ନନି ଲୋ, ଏଇଟା ହଉଛନ୍ତି ସେ କୃଷ୍ଣ ଭଗବାନ ଲୋ ବନି।
ଆଗୋ, ଆଜି ମତେ ରଇଲା ପାଲିରେ ତମେ କିପରି ବେଜତି କରୁଛ?
ହଁ ଗୋ। ନନି ଲୋ, ନିର୍ଲଜ୍ଜା କେ ପରେ ପୁରା ଲାଜ ଲାଗୁଛେ ଦେଖ ଲୋ।
ଆହ ମୋର ଆଜ୍ଞା ମାନେ ଶୁଣ, ଏ ରେ ଶୁଣ ମୋର ଆଜ୍ଞା ମାନେ, ଏଇ ଗାଁର ବାସିନ୍ଦା, ରାଧା କିପରି କାରନାମା କରିଛନ୍।
ହଁ।
ମୋର ମା ମାନେ ଜାନ ଟିକେ।
ଜାନବେ ଟିକେ।
ହେ ମତେ ଅପମାନ କରୁଛ କଥା କେ ଜୁଡ଼ି, ଆଗ ଭାନୁ ସୁତା ଆଗ ଗୁନା ପିହି ଭୃଗୁଲତାର କହି।
ନନି ଲୋ, ହଁ। କଥା କେ ଜୁଡ଼ି ନିନ୍ଦା କରୁଛ ଦେଖୁଛ ଲୋ।
ଇନର କଥା ଟିକେ, ସେନର କଥା ଟିକେ।
ଇଟା କେ ଲାଜ ସରମ ଅଛେ ଲୋ?
ନାଇଁ ଗୋ, ତମରଟା ଅଛି, ତମରଟା ଅଛି, ଆମରଟା ନେଇ ନ।
ହେନର କଥା।
ଲାଜ ନାଇଁ ଯେ ନଜଉଛୁ ଆର୍ ଫଟୋ ମାନକେ ବଜାଉଛୁ।
ଏଛେନ୍ ଜଣା ପଡବା।
ମୋର ବୁଢୀ ମା ଡର ବୁଝୁଛେ ପୁରା ରାଇଟ।
ହଁ।
ଆକ୍ଚୁଆଲି ମୋର ବୁଢୀ ମା ଡର ବୁଝୁଛେ। ଶୁଣବ ମୋର ମା, ଏଇ ରାଧା ମାନେ କାଁ କରିଛନ୍ ଯେ ପ୍ରମାଣ ଶେଷ ଦେ।
ଆରେ ବାବୁ ହେଲାନି ବୁଝବା ବୁଝୁଛେ।
ଏ ମତେ ଅପମାନ କରୁଛ କଥା କେ ଜୁଡ଼ି, ଏ ମତେ ଗୁଲଗୁଲା କରୁଛ କଥା କେ ଜୁଡ଼ି, ଏ ଭାନୁ ସୁତା ଭୃଗୁଲତା ଭାନୁ ସୁତା ମୁଗ କରେ। ମୁଇଁ 16 ସହସ୍ର ଗୋପ ନାରୀକେ ଉଲ୍ଲଗ୍ନ କଲି ନାଇଁ।
ହଁ।
ହଁ।
ଆଜି ତମେ ସଭାରେ କହୁଛ, ତମେ କାଣା କରିଥିଲ କି ଶୁଣ, ପ୍ରମାଣ ଦଉଛେ ଶୁଣ।
କିଏ କଲା? କାଁ କନୁ?
କାଁ କୋନ ବୋଲିକି ଦେଖେ ହଉଛ କାଁ ଗୋ?
କହ ତ କହ, କାଁ କଣ
ହଏ କାଣା କନୁ କୁହ।
ଟିକେ ଲାଜ ସରମ ଲାଗବାର କଥା ତମକୁ।
ଲାଜ ଲାଗବା।
ଆଗ ମା ମାନେ କାଁ କରିଛନ୍ ଶୁଣ, ପୁରାଣ ପ୍ରମାଣ ଦମା।
କହ। ହଁ ହଁ।
ଇମାନେ କାଁ କରିଛନ୍?
କାଁ କଲେ?
ଆଗୋ ଗୋପୀ ଗଣ ମତ ବାବା ଜରେ ପଶିଥିଲ ତୁମେ ସରବେ ମାଇ ଉଲଗ୍ନ ଯେ ଥିଲା ସରବେ। ଆଜ୍ଞା, ରାଧା ଯୌବନ ଅନୁରାଗ ଦେଖାଲେ, ଯେନ୍ତା ଗୋଟେ ଆମର ବୟସ ନେଇ ଆଇছে ଆଜ୍ଞା, ସେନ୍ତା ଯୌବନ ଅନୁରାଗ ଦେଖାଲେ, କପଡ଼ା ଲେତାକେ ଫିକି ଦେଲେ ଏଇ ରାଧା ପାନ ଭିତର କେ
ହଁ। ହଁ। ହଁ ହଁ। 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 କେନ୍ ଫିକି ଦେଲେ?
ଯମୁନା କୁଲକେ।
କାଣା ଫିକି ଦେଲେ?
ଆରେ କପଡ଼ା ଲତା ଫିକି ଦେଲେ ଦେଖ, ମାନେ ବୟସ ଉତ୍ପାଦ ନା, କପଡ଼ା ଲତାକେ ଫିକି ଦେଲେ।
ହଁ। ହଁ।
আর ସମ୍ବଲପୁରୀ ୱାର୍ଡରେ ମା ମାନେ କିଏ ଖରାପ ନାଇଁ ବୁଝବ।
ହଁ।
ମୋର ଆଜ୍ଞା ରାଧା ନଙ୍ଗଲା ହେଇକିରି ପାନକେ ଯାଇଥିଲା।
ଏ ବୁଆ, ହେନର ମାଛ ମାନେ ତ ଲାଜା ହେଇଯାଇଥିବେ।
ଆରେ ମାଛ ମାନେ ତ ତାକର ସୁଖେ ସେ ରହିବେ। ଏଇ ରାଧା ଏହିପରି କାରନାମା କରୁଛନ୍ আর କୃଷ୍ଣଙ୍କୁ ନିନ୍ଦା ଦଉଛନ୍, 16 ସହସ୍ର ଗୋପ ନାରୀକି ଉଲ୍ଲଗ୍ନ କଲେ ବୋଲି। ଫେର କାଁ ହେଲା?
ହେନେ ରେରା ମାଛ ମାନେ ସବ ଲାଜା ହେଇଯାଇଥିବେ।
ହଏ ଭାଇ, ସେ ମାଛର କଥା ଛାଡ଼।
ହଏ ଗୋ, ଯେ ଯେନ୍ତା ଗାଧଲେ, ଯେ ଯେନ୍ତା ଗାଧଲେ ତମକୁ କାମ ଇଚ୍ଛା ଲାଗୁଛ।
ଆରେ କେନ୍ତା ସେ କୃଷ୍ଣ କଥା ନିନ୍ଦା ଦଉଛ? ଏ ଭାଇ, ୟାର ଦ୍ରୌପଦୀ ବିପଦରେ ପଡ଼ିছে।
ହଁ। ହଁ ହଁ।
ହେ ଦ୍ୱାରିକାର ନାଥ, ହେ ଅନନ୍ତର ନାଥ, ମତେ ରକ୍ଷା କର।
ଯେ ବସ୍ତ୍ର କେ ଚୁରାର ଅନ୍ତାଲେ।
No never nothing.
ହଁ।
ଆରେ ଯେତେବେଳେ ତୁମର ଗର୍ବ ମୁଇଁ ସହି ନେଇ ପାରଲି, ପବନ ଦେବତାକେ ମୁଇଁ ସୁବ୍ରତା କଲି।
ବେଶ।
ହେ ପବନ ଦେବତା, ତୁମେ ଆସିକି ରାଧା କପଡ଼ା ଲତା ନେଇ ଯାଅ, ଇ ମାନେ ଗର୍ବ କରୁଛନ୍ ବୋଇଲି।
ହଁ।
ଆରେ ଭାଇ, କିଏ ଗୋଟେ ହାନ୍ଦା ହବାର କଥା ରାଧା ପରେ?
ଇ ଯେତେବେଲେ ସେ କଦମ ଗଛ ତଲେ ଥିଲା କି ନି?
ହେ ପ୍ରଭୁ ପବନ ଦେବତା, ମୁଁ ତମକୁ ସୁବ୍ରତା କରୁଛି, ତମେ ଆସିକି ତାଙ୍କର କପଡ଼ା ନେଇ ଯାଅ।
ଯାଅ। ହଁ କରି ପଣ୍ଡା ଉଡେଇ ନେଇଗଲା। ହଁ କରି ପଣ୍ଡା ଉଡେଇ ନେଇଗଲା।
ହେଲେ ଦେଖିଲା ଦ୍ରୌପଦୀ ଗୋ ମାନ ରକ୍ଷା ପାଇଁ, ଏ ଦେଖିଲା ଦ୍ରୌପଦୀ ଗୋ ମନ ରକ୍ଷା ପାଇଁ ଗୋ ମନ ରକ୍ଷା ପାଇଁ। ୟାର ଦ୍ରୌପଦୀ ବିପଦ ପଡ଼ିଛନ୍, ଇମାନେ ଗର୍ବ କରବେ। ଏ ବାବୁ, ଏ ଭାଇ, ଆରେ ଯେ ପାଞ୍ଚ ପରମନ୍ଦ
କାମନ୍ଦ ପାଞ୍ଚଟି ଗୋବିନ୍ଦ।
ଯେ ଥିବ ପର ନଟ ଖୁଟେ,
ଗୋବିନ୍ଦ ମାରିବେ କପଟେ।
ଇମାନେ ତ ଗର୍ବ କରବେ। ଆର କୃଷ୍ଣ ସାହେବ କାମା ୟାର ଦ୍ରୌପଦୀ
हाँ, मैं सब देखता है, हम लोग सब देखता है, हम लोग सब देखता है।
ବିପଦ ପଡ଼ିছে, ଆରେ ମୁଇଁ ସାହେବ। ଆରେ ଦେଖିଲା ଦ୍ରୌପଦୀ ଗୋ ମାନ ରକ୍ଷା ପାଇଁ, ଏ ଦେଖିଲା ଦ୍ରୌପଦୀ ଗୋ ମାନ ରକ୍ଷା ପାଇଁ ଗୋ ମାନ ରକ୍ଷା ପାଇଁ। ଆଗ କୌରବ କୂଟ କପଟେ ପଡ଼ି, ଏ ଭାନୁ ସୁତା ଭୃଗୁଲତା ମନ କରେ।
ଭଞ୍ଜାକେ ନେଲ ଆର୍ ମରେଇ ଦେଲ, ପୁଟକ ପୁଟକ କରିଦେଲ।
ଯେ ମରେଇଛ କି ନି?
ନାଇଁ ମାରି।
କହ।
ଶୁଣ।
କହ।
ଆରେ ଶେଷଦେବ ମହାନନ୍ଦ ଆସିଛେ ପହିଲା ପାଲିକେ।
ହଁ। ହଁ।
ଆର ଜହା ସେ ପ୍ରଭୁ ମୁଇଁ ବଞ୍ଚେଇ ଦେଇଛେ ମା ଗୋ ଜଗତର ଜନନୀ, ଭାଗ୍ୟ ବଶତଃ ମୁଇଁ ମରିଗଲି। ଆଉ ତମର ଗାଁ ଲୋକେ ନିନ୍ଦା ଦେଲେ ନାଇଁ ହୁଏ ନା ଗୋ ମା, ଆମର ତ ଘଟାବାର ଥିଲା, ତମର ଗାଁ ଲୋକେ ମୁଇଁ କାହାକେ ନିନ୍ଦା ଦେମି?
ଗୁଟେ କଥା, ଗୁଟେ କଥା।
ହଁ।
ଯଦି ମରି ମୁରା ଗଲ, ଇ ଗାଁକେ ଆସିଛ ଅଇଲାପାଲିକୁ, କାଁ କାରଣ ଲାଗି ମଲ ଯେ ପୋଷ୍ଟମର୍ଟମ ରିପୋର୍ଟ କଲ, ସବୁ ଜଣା ପଡବା।
ଶୁଣ, ପ୍ରମାଣ ଦେମି।
ସେ ଅଭିମନ୍ୟୁ କାଁଥି ଲାଗି ମଲା ଯେ କୁହ।
ଆରେ ଅଭିମନ୍ୟୁ ଭଣଜା ମୋର ଗୋ, ଏ କର୍ମେ ଲେଖା ମାଇ ଥିଲା ତାହାର, ମାଇ ଭାଗ୍ୟ ଲେଖା ଥିଲା ତାହାର।
ଦେଖଲା ତ ଅଭିମନ୍ୟୁର କେନ୍ କର୍ମରେ ଲେଖା ହେଇଥିଲା ସେ ଅଳ୍ପ ବୟସରେ ମୃତ୍ୟୁବରଣ କଲା ବୋଲି କରି।
ହଁ,
ହଏ।
କହ, ଏନ୍ତା ଛେକିତେ ଯିବ କାଁ?
ପିଲା ମକୁଟ ଖୋଲବୁ।
କୁଟ ତାହେଲେ।
କାଁ ବୋଲଛୁ?
ହଁ, ବୋଲେ ଏନ୍ତା ଛେକିତେ ଯିବ।
ନାଇଁ ତ ଆଉ ଧରା ଦେବୁ।
ମେଢା ତିନିଟା ଆଣ ତ ମୁଇଁ ଗୋଟେ ଧର୍ମି।
ଶୁଣ, ଅଭିମନ୍ୟୁର କଥା ଯେହେତୁ ପଚାରି ଯାଇଛ, ବହୁତ ଦୂର ଦୂରକେ ଯିବା କଥା। ଆରେ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ସେନକେ ସେନକେ ତୁଇ ହଁ ମୁଇଁ। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଆଗ ଅଭିମନ୍ୟୁ ରୂପେ ଯେ ଥିଲେ ଜନ୍ମି, ଆଗ ଆଦି ମନୁ ଅଭିମନ୍ୟୁ ରୂପରେ ଜନ୍ମିଥିଲେ ମନ ଭାଇ ମତେ ଯେ ବ୍ରହ୍ମାଙ୍କୁ ସେ ଥିଲେ କହି। କାଁ ବୋଲି? ଆଗ 14 ବର୍ଷର କ୍ଷଣେ ମାତ୍ର ମୁହିଁ ଏ ମୂର୍ତ୍ତରେ ରହିବି ନାହିଁ ଦେବ ମନ। କିଏ ଅଟେ ପ୍ରତିଜ୍ଞା ମୋର। ବ୍ରହ୍ମାକେ କାଁ ବୋଲିଥିଲେ? ଅଭିମନ୍ୟୁ କହିଥିଲେ, ଆଗ ନ ଆଣିବ ଯଦି ମତେ ଫେରାଇ, ହେ କୃଷ୍ଣ ପାର୍ଥ ମୁଣ୍ଡ କାଟି ଯିବଇ। ଇ କୃଷ୍ଣ କେବେ ମାରି ଦେଇଥିଲା ବୁଢ଼ୀ ମା। ଅଭିମନ୍ୟୁ ହେ ବଡ଼ ଶକ୍ତିଶାଳୀ, ଏନ୍ତା 10ଟା କୃଷ୍ଣ ହେଇଥିଲେ ବି ଅଭିମନ୍ୟୁ କେ ନେଇ ପାରିବେ ଯଦି 14 ବର୍ଷ ନେଇ ମରିଥିଲା ଆଜ୍ଞା। ହେ କୃଷ୍ଣ ତ କୃଷ୍ଣ, ତାର ବୁଆକେ ବି ମାରି ଦେଇଥିଲା, ପାର୍ଥକେ ବି ମାରି ଦେଇଥିଲା। ଆଗ ନ ଆଣିବ ଯଦି ମତେ ଫେରାଇ, ହେ କୃଷ୍ଣ ପାର୍ଥ ମୁଣ୍ଡ କାଟି ଯିବଇ। ଏ କଥା ଭାରତ ବନ ପର୍ବରେ ଲେଖା ହୋଇଅଛି 59 ପୃଷ୍ଠାରେ ଯେ ଆହୁରି ଅଛି ପ୍ରମାଣ। ଅଭିମନ୍ୟୁଙ୍କର ବିବରଣୀ ଆହୁରି ଅଛି ପ୍ରମାଣ। ଆଗ ଅଭିମନ୍ୟୁଙ୍କର ବିବାହ କାଳରେ ଘୃତ ହୁତ କଲେ ବ୍ରହ୍ମା ପରିହିତ।